ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କେତୋଟି ଗୁରୁତ୍ୱପୂର୍ଣ୍ଣ ସେକ୍ସନ୍ ଉପରେ, ଯାହାକି ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ରୁ ଆସିଥାଏ ଜେନେରାଲ ଆୱାରନେସ୍, ଜେନେରାଲ ଷ୍ଟଡିଜ୍ ପାଇଁ। ପ୍ରଥମେ ଦେଖିନେବା ଆମେ କି କେଉଁ କେଉଁ ସେକ୍ସନ୍ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥାଏ। ପ୍ରଥମେ ଦେଖିବା ଆମେ ଆୱାର୍ଡ଼ସ୍ ଉପରେ। ବିଭିନ୍ନ ଆୱାର୍ଡ଼ସରୁ କ୍ୱେଶ୍ଚିନ୍ ଆସିଥାଏ, ଯେମିତିକି ଆପଣଙ୍କର ଭାରତ ରତ୍ନ ଆୱାର୍ଡ଼ ହଉ କିମ୍ବା ଅନ୍ୟାନ୍ୟ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଉପରେ କ୍ୱେଶ୍ଚନ୍ ଆସିଥାଏ। ତାପରେ ଡିଜିଜ୍ ଆଣ୍ଡ କଜ୍, ରୋଗ ଏବଂ ତାର କାରଣ, ସେଇ ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ସ୍ୟାଟେଲାଇଟ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥାଏ। ଇମ୍ପୋର୍ଟାଣ୍ଟ ବୁକ୍ସ ଏବଂ ତାର ରାଇଟର ନେମ୍ ମଧ୍ୟ ଆସିଥାଏ। ବିଭିନ୍ନ ଖେଳର କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଆସିଥାଏ। ଫଣ୍ଡାମେଣ୍ଟାଲ ରାଇଟ୍ସରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟସ୍, କେତେ ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଛି, ତାର ଇମ୍ପୋର୍ଟାଣ୍ଟ ଟପିକ୍ସ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ ଏସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ କଭର କରିବା ଆଗାମୀ ଭିଡ଼ିଓରେ। ତ ଏଇଟା ହେଉଛି ଡିଟେଲ୍ସ।
ब्राउजर किधर है?
ତାପରେ ଆମେ ଦେଖିବା କିଏ ବର୍ତ୍ତମାନ କ'ଣ ଅଛନ୍ତି। Odia literature, latitudes and longitudes, ଜିଓଗ୍ରାଫିର important section ସେଇଟା। କଲଚରାଲ ହେରିଟେଜ୍ ସାଇଟ୍ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତାପରେ important rivers, soils and rocks, ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଗାମୀ ଭିଡ଼ିଓରେ ସବୁ କଭର କରିବା, ଯାହାକି ଏ GS ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ।